ଆମର ଟାଉନ ବଲାଙ୍ଗୀର ଟାଉନ ଥାନା ପୋଲିସ ଗୋଟେ ଗତ 6/7/2025 ତାରିଖରେ ଗୋଟେ କେସ୍ ହେଇଥିଲା। ଆମ ରାଧିକା ନଗର ଗୋଟେ ବର୍ଗୁଲାରୀ କେସ୍ ହେଇଥିଲା। ସେ ବର୍ଗୁଲାରୀ କେସ୍ର ତଦନ୍ତ ସମୟରେ ଆମେ କିଛି ଲିଡ୍ ପାଇଥିଲୁ। ସେ କେସ୍ରେ ସେ ଯିଏ ଆକ୍ୟୁଜ୍ ଥିଲେ, ଯିଏ ବର୍ଗୁଲାର ଥିଲେ, ସେମାନେ ସବୁ ୱେଷ୍ଟବେଙ୍ଗଲ ଏରିଆର 24 ପ୍ରଗଣା ଡିଷ୍ଟ୍ରିକ୍ଟର। ସେଇ ଡିଷ୍ଟ୍ରିକ୍ଟର ଦୁଇ ଜଣ କ୍ରିମିନାଲକୁ ଆମେ କୋର୍ଟରେ ପ୍ରଡ୍ୟୁସ୍ କରି ତାକୁ ଆଣିଛୁ। ତାକୁ ଆମେ ଆଜି କୋର୍ଟରେ ପ୍ରଡ୍ୟୁସ୍ କରିବୁ। ନାଇଁ, କୋର୍ଟରେ ପ୍ରଡ୍ୟୁସ୍ କରିବୁ। ଆମେ ତାକୁ ରିମାଣ୍ଡରେ ଆଣିଛୁ, ଟ୍ରାନଜିଟ୍ ରିମାଣ୍ଡରେ ତାକୁ ଆଣି କୋର୍ଟରେ ପ୍ରଡ୍ୟୁସ୍ କରିବୁ। ନାଇଁ, ଏମାନେ ଆକ୍ଚୁଆଲି ଆମର ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଯେଉଁ କେସ୍ ହେଇଥିଲା ଆମର, ସେ କେସ୍ରେ ଆମେ ଗୋଟେ ଫିଙ୍ଗର ପ୍ରିଣ୍ଟ ପାଇଥିଲୁ। ସେଇ ଘରୁ ଫିଙ୍ଗର ପ୍ରିଣ୍ଟ ଆମର ସାଇଣ୍ଟିଫିକ୍ ଟିମ୍, ଯେଉଁ ଡିଏଫଏସ୍ଏଲ୍ ଟିମ୍ ଗୋଟେ ଫିଙ୍ଗର ପ୍ରିଣ୍ଟ ପାଇଥିଲେ ସେମାନେ। ସେ ଫିଙ୍ଗର ପ୍ରିଣ୍ଟ ପାଇଲା ପରେ ଆମର ଗୋଟେ National Automated Fingerprint Identification System, NAFIS, ସେ ଡାଟାବେସ୍ରେ ଆମେ ତାକୁ ମ୍ୟାଚ୍ କରେଇଥିଲୁ। ସେ ମ୍ୟାଚ୍ କଲା ପରେ ଏଇ ଦୁଇ ଜଣ କ୍ରିମିନାଲ ଯେଉଁମାନେ ଆସିଥିଲେ ୱେଷ୍ଟବେଙ୍ଗଲରୁ, ସେ କ୍ରିମିନାଲଙ୍କର ମ୍ୟାଚ୍ କରିଥିଲା। ତାପରେ ଆମେ ତାଙ୍କର ସିଏ ଭେରିଫାଇ କରିଥିଲୁ। ଭେରିଫାଇ କଲା ପରେ ସେମାନେ ବିଭିନ୍ନ ଜାଗାରେ କେସ୍ କରିଛନ୍ତି। ସେ ଫିଙ୍ଗର ପ୍ରିଣ୍ଟ ସବୁ ମ୍ୟାଚ୍ ହେଲା। ସେମାନେ ତାମିଲନାଡୁରେ କେସ୍ କରିଛନ୍ତି, ତିରୁପୁରରେ। ତାପରେ ସେମାନେ ଧଉଳିରେ କେସ୍ କରିଛନ୍ତି, ବଲାଙ୍ଗୀରରେ କେସ୍ କରିଛନ୍ତି ଏବଂ ବିଭିନ୍ନ ଜାଗାରେ, ଓଡ଼ିଶାର ବିଭିନ୍ନ ଜାଗାରେ, ସେ ୱେଷ୍ଟବେଙ୍ଗଲରେ ବି କେସ୍ କରିଛନ୍ତି। ସେଇ ମ୍ୟାଚ୍ ହେଲା ପରେ ଆମେ କନଫର୍ମ ହେଲୁ ଏବଂ ତାଙ୍କ ସିସିଟିଭି ଯେଉଁ ଫୁଟେଜ ଥିଲା, ସେ ସିସିଟିଭି ଫୁଟେଜରୁ ଆମେ କନଫର୍ମ ହେଲୁ ଯେ ସେମାନେ ସେଇ ଆକ୍ୟୁଜ୍ ଯେଉଁମାନେ କି ଏଇ ଆମର ବଲାଙ୍ଗୀର ଟାଉନରେ ଅଛନ୍ତି। ତାପରେ ଆମେ ଆହୁରି ଫର୍ଦର ଭେରିଫାଏ କଲା ବେଳକୁ ତାଙ୍କର ଅନ୍ୟ ଦୁଇଟି କେସ୍, ଗୋଟେ ଖରସେଲପଡ଼ାରେ ହେଇଥିଲା, ଆଉ ଗୋଟେ ରାଧିକାନଗରରେ ହେଇଥିଲା 24 ମସିହାରେ, ସେ କେସ୍ରେ ବି ସେମାନେ ଇନଭଲ୍ଭ ଅଛନ୍ତି। ତାଙ୍କୁ ଆମର ଟିମ୍ ଯାଇଥିଲା, ଡେଡିକେଟେଡ୍ ଟିମ୍ ଯାଇଥିଲା। ଡେଡିକେଟେଡ୍ ଟିମ୍ ଯାଇକି ଆମେ ତାଙ୍କୁ ଚନ୍ଦନେଶ୍ୱର 24 ପ୍ରଗଣା ଡିଷ୍ଟ୍ରିକ୍ଟର, ଆଉ ଗୋଟେ ସୋନେପୁର, ସେ ଦୁଇଟା ଡିଷ୍ଟ୍ରିକ୍ଟରୁ ଆମେ ଟ୍ରାକ୍ କରିକି ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଆଣିଛୁ। ସେ କେସ୍ର ତଦନ୍ତ ଚାଲିଛି। ରିକଭରି ପାଇଁ ଗୋଟେ ଟିମ୍ ଲାଗିଛି। ରିକଭରି ବର୍ତ୍ତମାନ ଯାଏ ହେଇନି। ଆମେ ତାକୁ କୋର୍ଟରେ ପ୍ରଡ୍ୟୁସ୍ କରିବୁ, ଦରକାର ପଡ଼ିଲେ ଆଉ ଥରେ ରିମାଣ୍ଡରେ ଆଣିବୁ ଏବଂ ସେ କେସ୍ ଆମେ ରିକଭରି କରିବୁ। ନାଇଁ, ସେମାନେ ପ୍ରାୟ ଦେଖନ୍ତି ଯେଉଁ ଘର ଲକ୍ ଅଛି, ହାଉସ୍ ଲକ୍ ଯେଉଁମାନେ ଘର ଅଛି, ସେଇ ଘରମାନଙ୍କୁ ସେମାନେ ଟାର୍ଗେଟ କରନ୍ତି। ଏବଂ ଏମାନଙ୍କର ଏମୋ ହେଲା, ଏମାନେ ପ୍ରାୟ ଇଭିନିଂରେ କରିଛନ୍ତି, 6 ଟୁ 10 ଭିତରେ ସେମାନେ କରିଛନ୍ତି। ନାଇଁ, ସେମାନେ ଆମେ ଯେଉଁ ଟେକ୍ନିକ୍ ୟୁଜ୍ କରୁଥିଲୁ, ଆପଣଙ୍କୁ କହିଲି ମୁଁ ଯେ ଆମର fingerprint automated National Automated Fingerprint Identification System, NAFIS ଯେଉଁ ଅଛି, ସେ ନାଫିସ୍ରେ ଆମେ ନ୍ୟାସନାଲ ଡାଟାବେସ୍ରେ ସେ ଫିଙ୍ଗର ପ୍ରିଣ୍ଟ ଯେଉଁ ଆମକୁ ମିଳିଥିଲା, ଆମର ଡିଏଫଏସ୍ଏଲ୍ ଟିମ୍ ଯେଉଁ ଫିଙ୍ଗର ପ୍ରିଣ୍ଟ କଲେକ୍ଟ କରିଥିଲା, ଚାନ୍ସ ଫିଙ୍ଗର ପ୍ରିଣ୍ଟ, ସେ ଫିଙ୍ଗର ପ୍ରିଣ୍ଟକୁ ଆମେ ମ୍ୟାଚ୍ କରେଇଥିଲୁ। ସେଇଥିରେ ଗୋଟିଏ କେସ୍ ଆମର ବାହାରିଲା ଆଉ ଏମାନେ ପିନ୍ ପଏଣ୍ଟ ଜଣାପଡ଼ିଲା ଯେ ଏଇମାନେ ହିଁ କରିଛନ୍ତି। ତାପରେ ଆମର ଟିମ୍ ଯାଇକି ସେଠାରୁ ସେ ଦୁଇ ଜଣଙ୍କୁ ଆରେଷ୍ଟ କରିକି ଆଣିଥିଲା। ନା, ଏଇ କେସ୍ରେ ଏଇ ଦୁଇ ଜଣ ଅଛନ୍ତି। ତେଣୁ ଆଉ ଯାହାକୁ ଡିସ୍ପୋଜ କରିଛନ୍ତି, ଆମର ଗୋଟେ ଟିମ୍ ଲାଗିଛି, ଡେଡିକେଟେଡ୍ ଟିମ୍। ତାକୁ ଧରିଲା ପରେ ଆମେ ଆଉ ଆପଣଙ୍କୁ ଜଣାଇବୁ। ନା, ଏମାନଙ୍କୁ ଆମେ ଧରିକି ତାକୁ ପୁଟଅପ୍ କରିକି ଟ୍ରାନଜିଟ୍ ରିମାଣ୍ଡରେ ଆଣିଛୁ। ଆମେ ତାକୁ ଟ୍ରାନଜିଟ୍ ରିମାଣ୍ଡରେ ଆଣିଛୁ। ଯେହେତୁ ଅଲଗା ଷ୍ଟେଟ୍ ହେଇଯାଉଛି, ଆମେ ତାକୁ ଟ୍ରାନଜିଟ୍ ରିମାଣ୍ଡରେ ଆଣିଛୁ। ହଁ, ଏମାନେ ଯାଇଛନ୍ତି। ଏମାନେ ପ୍ରାୟ ତିରୁପୁର ଗୋଟେ କେସ୍ରେ ଯାଇଥିଲେ ଜେଲ୍ ତାମିଲନାଡୁର। ତାପରେ ଆମର ଧଉଳି ଗୋଟେ କେସ୍ରେ ଥିଲେ ଏମାନେ। ସହଦେବ ଖୁଣ୍ଟା ବାଲେଶ୍ୱର କେସ୍ରେ ଅଛନ୍ତି, ମୟୂରଭଞ୍ଜରେ କେସ୍ରେ ଅଛନ୍ତି ଏବଂ ବଲାଙ୍ଗୀର ଟାଉନରେ ଆମେ ଏତିକି ବର୍ତ୍ତମାନ ପାଇଛୁ। ଏମାନେ ପ୍ରଫେସନାଲ କ୍ରିମିନାଲ।